ଅଭିନ୍ନ ଆଶୁତୋଷ ଶତପଥୀ ବଲାଙ୍ଗୀରରୁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅଭିନ୍ନ, ଆଜିର ମ୍ୟାଚ୍କୁ ନେଇକି ବଲାଙ୍ଗୀରରେ କେମିତି କ୍ରେଜ୍ ଦେଖୁଛନ୍ତି କ୍ରୀଡ଼ା ପ୍ରେମୀଙ୍କ ଭିତରେ?
ନିହାତି ଭାବରେ ଅବିନାଶ, ମୁଁ ପ୍ରଥମେ ଟିଭି ପରଦାରେ ଦେଖିବା ପାଇଁ ଚାହିଁବି ଯେ କେମିତି ଉତ୍ସାହ ରହିଛି ମ୍ୟାଚ୍ ପାଇଁ ଏବଂ ଯେଉଁଭଳି ଢଙ୍ଗରେ ଇଣ୍ଡିଆନ୍ ପ୍ଲେୟାରମାନଙ୍କୁ ଚିୟର ଅପ୍ କରୁଛନ୍ତି ସ୍ପୋର୍ଟସ ହଷ୍ଟେଲ ଛାତ୍ରଛାତ୍ରୀ। ଏବଂ କୁହାଯାଏ କ୍ରିକେଟ ହେଉଛି ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଦେଖୁଥିବା ଗୋଟିଏ ଖେଳ। ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଇଣ୍ଡିଆ ଇଣ୍ଡିଆ କହୁଛନ୍ତି ଏବଂ ଅନେକ ଏକ୍ସପର୍ଟ ମଧ୍ୟ ଅଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆଜିର ମ୍ୟାଚ୍କୁ କେମିତି ଦେଖୁଛନ୍ତି, ପ୍ରକୃତରେ କ'ଣ ଆଶା କରାଯିବ?
ହଁ, ଦେଖନ୍ତୁ, ଭାରତ ହେଲା ୱାର୍ଲଡ ନମ୍ବର 1 ରାଙ୍କିଙ୍ଗ ଟିମ୍ ଆଉ ଲାଷ୍ଟ ମ୍ୟାଚ୍ ବି ଯେଉଁଭଳି ଭାବେ ପ୍ରଦର୍ଶନ କରିକି ଜିତିଲା, ଆମେ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଅଛୁ, ଆଜି ମଧ୍ୟ ନିଶ୍ଚିତ ଭାବରେ ଭାରତ ଜିତିବ।
ଆଚ୍ଛା, ଆଜି ବୋଲିଂ ବେଶୀ ଚ୍ୟାଲେଞ୍ଜିଂ ରହିପାରେ ନା ବ୍ୟାଟିଂ ରହିପାରେ? କାହିଁକି ନା ଭାରତ ଜିତେ ବିଜୟ ଯାତ୍ରା ସହିତ ଆରମ୍ଭ କରିଛି ମ୍ୟାଚ୍, କିନ୍ତୁ ଆଫଗାନିସ୍ତାନ ପରାଜୟ ସହିତ ଆରମ୍ଭ କରିଥିଲା।
ଦେଖନ୍ତୁ, ଇଣ୍ଡିଆ ତ ଗୋଟେ ମୋଷ୍ଟ ଭଲ ଟିମ୍ ଆଉ ଇଣ୍ଡିଆ ବହୁତ ବଢ଼ିଆ ପ୍ରଦର୍ଶନ କରିବା ଆମେ ଆଶା ରଖିଛୁ। ଆଉ ପ୍ରଥମ ଯେହେତୁ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ହେଇଥିଲା ଆଉ ପ୍ରଥମରୁ ଇଣ୍ଡିଆ ପ୍ରଥମେ ତିନିଟା ୱିକେଟ୍ ଏଇଟା କରିଥିଲା, ତ ଆମ ପାଇଁ ଟିକେ ଏଇଟା ଥିଲା। କିନ୍ତୁ ଏ ଯେଉଁ ଆଜି ଯେଉଁ ମ୍ୟାଚ୍ଟା ଅଛି, ସେ ମ୍ୟାଚ୍ଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଇଣ୍ଡିଆ ତ ୱିନ୍ କରିବ ହିଁ, କିନ୍ତୁ ଭଲ ପଏଣ୍ଟରେ ୱିନ୍ କରିବ, ଭଲ ରିଜଲ୍ଟରେ ୱିନ୍ କରିବ ବୋଲି ଆମେ ଆଶା ରଖିଛୁ। ଆଉ ନେକ୍ସଟ ପାକିସ୍ତାନ ସହିତ ମ୍ୟାଚ୍ ଅଛି, ତ ଆମେ ଆଶା କରୁଛୁ ଯେ ବହୁତ ବଢ଼ିଆ ରିଜଲ୍ଟ ରହିବ ଆଉ ରୋହିତ ଶର୍ମା ଆଉ ବିରାଟ କୋହଲିର ବ୍ୟାଟିଂ ବହୁତ ବଢ଼ିଆ ରହିବ ଆଉ ଇଣ୍ଡିଆ ବହୁତ ବଢ଼ିଆ ଗ୍ରୋ କରିବ, ବଢ଼ିଆ ପଏଣ୍ଟ ଆଣିବ, ବଢ଼ିଆ ରନ୍ କରିବ ବୋଲି ଆମେ ଆଶାବାଦୀ ଅଛୁ।
ଟପ୍ ଅର୍ଡର୍ସ ବ୍ୟାଟ୍ସମ୍ୟାନଙ୍କ ସହିତ ରନ୍ କେମିତି ରହୁଛି, ତାହା ଗୋଟେ ବଡ଼ ଫ୍ୟାକ୍ଟର କାମ କରିବ। ଆପଣ ଦେଖୁଛନ୍ତି, ଇଏ ହେଉଛି ଉତ୍ସାହର ଚିତ୍ର। ଆଜି ଇଣ୍ଡିଆନ୍ ପ୍ଲେୟାରମାନଙ୍କ ପାଇଁ କ'ଣ କହିବେ?
ତାଙ୍କୁ କଂଗ୍ରାଚୁଲେସନ୍ ପଠାଇବେ ଆଉ ଆମେ ଚାହୁଁଛୁ ସେ ମ୍ୟାଚଟା ଜିତିକି ହିଁ ଆସିବେ ମ୍ୟାଚଟା।
ସେମାନେ ତାକୁ କଂଗ୍ରାଚୁଲେସନ୍ସ କହିବେ। ଇଣ୍ଡିଆନ୍ ପ୍ଲେୟାର୍ସ ମାନଙ୍କ ଭିତରେ ଯଦି ଆମେ ପୂର୍ବ ମ୍ୟାଚ୍କୁ ଦେଖିବା, ତାଙ୍କର ବ୍ୟାଟିଂ ଅର୍ଡରକୁ ଦେଖନ୍ତୁ ଏବଂ ବର୍ତ୍ତମାନର ବ୍ୟାଟିଂ ଅର୍ଡରରେ ଟପ୍ ଅର୍ଡର୍ସ ବ୍ୟାଟ୍ସମ୍ୟାନକୁ ନେଇକି ଗୋଟେ ଚ୍ୟାଲେଞ୍ଜ ରହିବ କି ନାହିଁ?
ହଁ, ସେ ତ ରହିବେ, ଲେକିନ୍ ଇଣ୍ଡିଆ ନେକ୍ସଟ ପରଫର୍ମାନ୍ସ ଭଲ୍ ଦେଇଥିଲେ, ତ ଏବେ ବି ସେ ଭଲ୍ ହିଁ ଦେବେ। ଆଉ ବିରାଟ କୋହଲି, କେ ଏଲ୍ ରାହୁଲ ବି ନେକ୍ସଟ ପରଫର୍ମାନ୍ସରେ ଭଲ୍ ଦେଇଥିଲେ ଆଉ ଏବେ ବି ସେ ଭଲ୍ ହିଁ ଦେବେ।
କୋହଲିଙ୍କ ଉପରେ ସମସ୍ତଙ୍କର ରହିଛି ଏବଂ ଦେଖୁଛନ୍ତି ଆପଣ ବର୍ତ୍ତମାନ ସମୟରେ କେମିତି ଉତ୍ସାହର ଚିତ୍ର ରହିଛି।
ନିଶ୍ଚିତ ଏ ଉତ୍ସାହ ବାରି ପଡୁଛି ବଲାଙ୍ଗୀରରେ।
ଆଜି, ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ ଦେଖିବା, ବ୍ୟାଟିଂ
ପୁରା ଭାରତ କୁହନ୍ତୁ, ବିଶ୍ୱରେ ଯେଉଁମାନେ ଭାରତୀୟ ଅଛନ୍ତି ଆଉ ପ୍ରତ୍ୟେକ ବିଶ୍ୱର ପ୍ରତ୍ୟେକଟି ଜାଗାରେ କ୍ରିକେଟକୁ ନେଇ ଯେଉଁ ଉତ୍ସାହ କ୍ରେଜ୍ ଅଛି ବିଶ୍ୱକପ୍କୁ ନେଇକି, ତାହା ସ୍ପଷ୍ଟ ବାରି ହୋଇ ପଡୁଛି। ଅଭିନୟ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।